ନମସ୍କାର, ଜନତା ନ୍ୟୁଜକୁ ସ୍ୱାଗତ। ମହିଳାଙ୍କୁ ଗଳା କାଟିବା ହତ୍ୟାକାଣ୍ଡ ଘଟଣାର ହେଲା ପର୍ଦ୍ଦାଫାଶ। ରାୟଗଡ଼ା ଜିଲ୍ଲା କୁମ୍ବିକଟା ପଞ୍ଚାୟତ ଅନ୍ତର୍ଗତ ହୁଲୁକାତୁଣ୍ଡା ଗ୍ରାମରେ ଗତ 22 ତାରିଖ ଦିନ କାସାଇ ହୁଲୁକା ନାମକ ଜଣେ ମହିଳାଙ୍କ ଗଳା କାଟି ହତ୍ୟା କରାଯାଇଥିବା ଘଟଣାର ରାୟଗଡ଼ା ପୋଲିସ ହତ୍ୟାକାରୀକୁ ଗିରଫ କରିଛି। ରାୟଗଡ଼ା ପୋଲିସ ଅଭିଯୁକ୍ତ ମୃତ କାସାଇଙ୍କ ସ୍ୱାମୀକୁ ଗିରଫ କରିଛି। ହତ୍ୟାକାରୀ ନିଜେ ହତ୍ୟା କରି ପୋଲିସ ନିକଟରେ ନିଜେ ହିଁ ଅଭିଯୋଗ କରିଥିଲା। ଏହି ହତ୍ୟାକୁ ଲୁଟ୍ ଘଟଣାର ରୂପ ଦେଇ ସନ୍ଦେହ ଘେରରେ ବଞ୍ଚିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ପୋଲିସ ଏହି ହତ୍ୟା ଘଟଣାରେ ବ୍ୟବହୃତ ଟାଙ୍ଗିଆ, ସୁନା ଚେନ୍ ଓ ବ୍ୟବହୃତ କିଛି ସୁନା ଜବତ କରିଛି। ପାରିବାରିକ କଳହ ଯୋଗୁଁ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଗିରଫ ଅଭିଯୁକ୍ତ ସ୍ୱୀକାର କରିଛି। ଏ ସଂକ୍ରାନ୍ତରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଉ ଗୋଟେ ସ୍ତ୍ରୀ ଲୋକ କସାଇ ଉଲକାକୁ ମାରି ଦେଇଛନ୍ତି। ପୁଲିସ ତୁରନ୍ତ ହରକତରେ ଆସିଲା। ମୁଁ ନିଜେ ସ୍ପଟକୁ ଯାଇଥିଲି, ଆମର SDPO ସାହେବ ବି ଥିଲେ, ଇନ୍ସପେକ୍ଟର ସାହେବ ବି ଥିଲେ। ସବୁ ଯାଇକରି ଆମେ ତଦନ୍ତ ତୁରନ୍ତ ଆରମ୍ଭ କରିଦେଲେ। ଆଉ ବିଭିନ୍ନ ତौर ଇନଭେଷ୍ଟିଗେସନ ଟାଇମ୍ରେ ଜଣାପଡ଼ିଲା କି ଏ ଯେଉଁ ସ୍ତ୍ରୀ ଯେଉଁ କସାଇ ଉଲାକା ନିଜର ହଜବେଣ୍ଡ ହିଁ ତାଙ୍କର ହତ୍ୟା କରିଦେଇଛି। ସେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା ଆଉ ଏକ୍ସ ଇସ୍ତେମାଲ କରିକି, ଟାଙ୍ଗିଆ ଇସ୍ତେମାଲ କରିକି ସେ ତାଙ୍କର ମୁଣ୍ଡରେ ତିନିଟା ଚୋଟ ଆଉ ବେକରେ ଗୋଟେ ଚୋଟ ମାରିକି ତାର ହତ୍ୟା କରିଦେଇଛି। ଇଏ କେସ୍ରେ ଆମକୁ ଗୋଟେ weapon of offence axe, one pair of gold earring of the victim, one gold nose earring ଆଉ ବ୍ରୋକନ୍ ଚେନ୍ ଗିନି ଭିକ୍ଟିମ୍ର ମିଳିଛି।